କୋଭିଡ଼ ଅବସ୍ଥା ଆମ ଲଗାତାର ଭାବରେ ଉନ୍ନତି ଘଟୁଛି। ଆମେ ମୁଖ୍ୟତଃ ତିନିଟା କଥା ଦେଖିବା: ଦୈନିକ ସଂଖ୍ୟା କେତେ ଆଡ଼୍ ହେଉଛି, ଆକ୍ଟିଭ ଲୋକ କେତେ ଅଛନ୍ତି, ହସ୍ପିଟାଲରେ କେତେ ଲୋକ ଅଛନ୍ତି। ଇଏ ସବୁଥିରେ ଆମକୁ ଡାଉନୱାର୍ଡ଼ ଟ୍ରେଣ୍ଡରେ ଅଛେ। ସଂଖ୍ୟା କମୁଛି, ଦୈନିକ ସଂକ୍ରମଣ ସଂଖ୍ୟା କମୁଛି, ଆକ୍ଟିଭ ପେସେଣ୍ଟ ସଂଖ୍ୟା କମି 12,000 ପାଖାପାଖି ଅଛି, ଆଣ୍ଡ ହସ୍ପିଟାଲରେ ଯେଉଁ ଲୋକ ଅଛନ୍ତି ତା ବି ସଂଖ୍ୟା ଲଗାତାର ଭାବରେ କମି ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ଗୋଟେ ଚିନ୍ତା ବଢ଼ଉଛି କି ଏଠି ପ୍ରତ୍ୟେକ ଦିନ 400
ଜମା ଏଇ କଥା ଆପଣ ଆଗରୁ ଜାଣିଛନ୍ତି, ଚିନ୍ତା କିଛି ବଢ଼ୁନାହିଁ। ସେଇଭଳିଆ ଆପଣଙ୍କ ଏକ୍ସପୋନେନ୍ସିଆଲ ବଢ଼ୁନାହିଁ, ସେ ସ୍ଥିର ଭାବରେ ଅଛି, ବଢ଼ୁ ତ ନାହିଁ। ତେଣୁ ଦ୍ୱିତୀୟ କଥା ହେଉଛି, ଏଠି ଯାହା ହସ୍ପିଟାଲରେ ଲୋକ ଆଡ଼ମିସନ୍ ହେବା ସଂଖ୍ୟା ବି କମିଛି। ତେଣୁ ସେଭଳି ବ୍ୟସ୍ତ ହେଲା ଭଳିଆ ସିଚୁଏସନ୍ ନାହିଁ। ଦେଖନ୍ତୁ, ଏଇଟା ତ ଯେଉଁଠି ଅଧିକା ଡାକ୍ତରଖାନା ଅଛି ସେଠି ତ ମୃତ୍ୟୁ ଅଧିକା ହେବ। ଏଠି ଆମ କୋଭିଡ଼ ଫାସିଲିଟି ଏଠି ଅଧିକା, କୋଭିଡ଼ ଡାକ୍ତରଖାନା ଅଧିକା, ଏଠି ଆଇସିୟୁ ଫାସିଲିଟି ଅଧିକା, ମୃତ୍ୟୁ ଅଧିକା ହେବା ସ୍ୱାଭାବିକ କଥା।
ବର୍ତ୍ତମାନ ଡେଙ୍ଗୁର ସ୍ଥିତି କ'ଣ ଅଛି ରାଜ୍ୟରେ?
ଡେଙ୍ଗୁ ବି ରାଜ୍ୟ ଯଦି କହିବେ ପ୍ରାୟ 1000 ପାଖାପାଖି କେସ୍ରୁ 714 ହେଉଛନ୍ତି ବିଏମ୍ସିରୁ ଏଇ ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା। ଆଉ ଗଲା ମାସ ଯାହା ସଂଖ୍ୟା ବିଏମ୍ସି ଏରିଆରେ ବଢ଼ିଛି ନିଶ୍ଚିତ ଭାବରେ, କିନ୍ତୁ ସେଇ ଆରାଉଣ୍ଡ 30ରୁ 40 ଡେଙ୍ଗୁ କେସ୍ ପ୍ରତିଦିନ ଆମକୁ ନୋଟିସ୍କି ଆସୁଛି। ଏଭଳିଆ ଅଧିକା ଉପରକୁ ଯାଉନି। ଶୁଣନ୍ତୁ, ଆମେ ଘରୋଇ ହସ୍ପିଟାଲମାନଙ୍କୁ କହିଛୁ, ସେମାନେ ଯେଉଁ ଦେଖନ୍ତୁ, ଡେଙ୍ଗୁ ଭାଇରସ୍ ଡାଇଗ୍ନୋସିସ୍ ହେବ ଏଲିସା ମେଥଡ଼ରେ, ସେମାନେ କେହି ଏଲିସା ମେଥଡ଼ରେ କରୁନାହାନ୍ତି। ସେମାନେ ଯେଉଁ କାର୍ଡ଼ ଟେଷ୍ଟ କରୁଛନ୍ତି ସେଇଟା ନନ୍ ସ୍ପେସିଫିକ୍, ତା ଦେହରେ ଫଲ୍ସ ପଜିଟିଭିଟି ବହୁତ ଅଧିକା। ସମସ୍ତ ଲାବୋରେଟୋରୀକି ଆମେ ନିବେଦନ କରିଛୁ, ସେ ଯଦି ପଜିଟିଭ୍ ପାଉଛନ୍ତି ବ୍ଲଡ଼ ପଠାନ୍ତୁ ତୁରନ୍ତ, ଆଇଦର କ୍ୟାପିଟାଲ ହସ୍ପିଟାଲ, ଆର୍ଏମ୍ଆର୍ସି, କେଉଁଠି ଆମ ସେଣ୍ଟ୍ରାଲ ସେଠି ପଠାନ୍ତୁ। ତେଣୁ ମନା କେଉଁଠି କରାହେଇନି। ଦ୍ୱିତୀୟ କଥା, ତାପରେ ଆମେ ସମସ୍ତ ଅର୍ବାନ୍ ପିଏଚ୍ସି, ସିଏଚ୍ସିରେ ବ୍ଲଡ଼ କାଢ଼ି ଟେଷ୍ଟ କରିବା ପାଇଁ ବନ୍ଦୋବସ୍ତ କରିଛୁ। ତେଣୁ ଲୋକମାନେ ନିକଟସ୍ଥ ଅର୍ବାନ୍ ପିଏଚ୍ସି ଯାଇକି ବ୍ଲଡ଼ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ଗୋଟେ ଟେଲିସ୍କୋପିକ୍ ଭିଜନ ରଖିଲେ ହେବନି, ଖାଲି ସଂକ୍ରମଣ ଦେଖିକି ସବୁ ଜିନିଷ ବନ୍ଦ କରିଦେବା ତା ବି ନୁହଁ। ତେଣୁ ବର୍ତ୍ତମାନ ଇଏ ପରୀକ୍ଷଣ ଭାବରେ ଦେଖିବାକୁ ପଡ଼ିବ ବଢ଼ୁଛି ନା ନାହିଁ। ପରୀକ୍ଷା, ପିଲାମାନେ ତ ପାଠ ପଢ଼ିବେ, ସ୍କୁଲକୁ ତ ଯିବା ଦରକାର। ଆମେ କେତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରି ସ୍କୁଲ ଯଦି ଚଲେଇ ପାରିବା ତାହେଲେ ଅସୁବିଧା କ'ଣ? ନାଇଁ, ଆପଣ ସଙ୍ଗୀନ ବୋଲି କାହିଁ ଭାବୁଛନ୍ତି? ସଙ୍ଗୀନ ନ ହେଇ ବି ପାରେ, ଯେହେତୁ ଏଇଟା ସ୍ପେକୁଲେସନ୍ ବଢ଼ି। ଅନ୍ୟ ରାଜ୍ୟରେ ଆମେ ଦେଖୁଛେ କେରଳ ବଢ଼ୁଛି, ଅନ୍ୟ କଣ୍ଟ୍ରିରେ ବଢ଼ିଛି, କିନ୍ତୁ ଆମର କ'ଣ ସ୍ଥିତି ହେବ ଆମେ ବର୍ତ୍ତମାନ ସବୁ ଆତଙ୍କିତ ହେବାର କିଛି ଉଚିତ ନୁହଁ। ଆମେ ପ୍ରସ୍ତୁତ ଅଛେ, ଆମର ବ୍ୟବସ୍ଥା ଅଛି, ଆମେ ବ୍ୟବସ୍ଥାକୁ ଆକ୍ଟିଭେଟ୍ କରିକି ରଖିବା। ଆସନ୍ତା 6 ମାସ ପାଇଁ ଆମ ପାଇଁ କ୍ରିଟିକାଲ୍ ହେବ। ଯଦି 6 ମାସ ଭିତରେ ସଂକ୍ରମଣ ହାତ ନିୟନ୍ତ୍ରଣରେ ରହିଲା ତାହେଲେ ଆତଙ୍କିତ ହେବାର କିଛି ନାହିଁ। ଆପଣ ଦେଖନ୍ତୁ, ଗତ କିଛି ଦିନ ଲଗାତାର ଭାବରେ କମି ଚାଲିଛି। କମିବାଟା ହୁଏତ ଯେତେ ଆପଣ ଆଶା କରୁଛନ୍ତି ନ ହେଇପାରେ, କିନ୍ତୁ ଲଗାତାର ଭାବରେ କମ୍ ହେଇ ହେଇ ଚାଲିଛି।